ବ୍ଲକ ଅଫିସ ଅକ୍ଟୋବର ମାସରେ ବିଡ଼ିଓ ଯେ ରଥ ସାର୍ ଥିଲେ, ଟ୍ରାନ୍ସଫର ହେଇକି ଗଲେ। ସେଦିନଠୁ ରାଇଘର ବିଡ଼ିଓକୁ ଇନଚାର୍ଜ ବିଡ଼ିଓ ଉପରେ ମାନେ ଭାବରେ ରଖିଛନ୍ତି। ସେ ବିଡ଼ିଓ ନଥିବା ହେତୁ ଆମ ବ୍ଲକରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, କାହିଁକିନା ବଡ଼ ବିଡ଼ିଓ ବ୍ଲକ ଅଫିସଟା, ଯେଉଁ ବିଡ଼ିଓ ଅଛନ୍ତି ରାଇଘର ବିଡ଼ିଓ, ତାଙ୍କୁ ଉମରକୋଟରେ ଅଛନ୍ତି। ଦୁଇଟା ଯାକ ବଡ଼ ବଡ଼ ବ୍ଲକ, ବହୁତ ପଞ୍ଚାୟତ, 26 26ଟା ପଞ୍ଚାୟତ ଅଛି। ଲୋକ ଆଉ ଲୋକମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେନସନ୍ ପାଇଁ ଆସୁଛନ୍ତି, ବହୁତ କାମ ପାଇଁ ଆସୁଛନ୍ତି, ବିଡ଼ିଓକୁ ଦେଖା କରିପାରୁନାହାନ୍ତି। ସେ ପାଇଁ ଆମେ ସରପଞ୍ଚ ସମିତି ଯେବେ ପର୍ଯ୍ୟନ୍ତ ସ୍ଥାୟୀ ବିଡ଼ିଓ ନ ଦେବେ, ସେଦିନ ପର୍ଯ୍ୟନ୍ତ ଆମେ ତାଲା ରଖି କାମ କରିବାକୁ ଦେବୁନି।
ଆଜ୍ଞା, ଯିବେ ଭିତରେ ଯାଆନ୍ତୁ।
ବାହାରେ ବସା, ବାହାରେ ଡିସ୍କସନ୍ କରିବା। ସମସ୍ତେ ବାହାରେ ବସବା, ଆମେ ବାହାରେ ଡିସ୍କସନ୍ କରିବା। ଆସନ୍ତୁ।
କ'ଣ ହେଇଛି ଭାଇ?
ମୋର ନାଁ ଅର୍ଜୁନ ବୋତ୍ରା, ମୁଁ ଅଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଠି ଆମେ ଉମରକୋଟ ବ୍ଲକ ଅଫିସରେ ବସିଛୁ। ସମସ୍ତେ ସରପଞ୍ଚ, ସମିତି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ। ଆମକୁ ବହୁତ ଅସୁବିଧା ହେଉଛି। ଏଠି ଗୋଟେ ସ୍ଥାୟୀ ବିଡ଼ିଓ ନାହାନ୍ତି। ରାଇଘର ଏବଂ ଉମରକୋଟ ଦୁଇଟାରେ ଅଛନ୍ତି। କେତେବେଳେ ଆସୁଛନ୍ତି ଆମକୁ ବି ଜଣା ନାହିଁ। ଆମେ ଆସିକରି ଜଗି ଜଗି ହଇରାଣ ହେଇଯାଉଛୁ। ଜନସାଧାରଣଙ୍କ ମଧ୍ୟ ବହୁତ ଅଭିଯୋଗ। ସେମାନେ ବି ଆସିକରି ବିଡ଼ିଓ ପାଖରେ ବହୁତ କାମ ଅଛି, ଆମ ଡେଭଲପମେଣ୍ଟ କାମ ଯାକ ବି ହେଇପାରୁନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶାଠୁ ବି ପତ୍ର ମାନେ ବେଶୀ ବାକି ରହିଯାଉଛି, ପେମେଣ୍ଟ ହେଇପାରୁନାହିଁ। ଏଠି ବିଡ଼ିଓ ତ ନାହାନ୍ତି ନାହାନ୍ତି, ଜେଇ ମଧ୍ୟ କିଛି ନହେଲେ ଚାରିଟା ପାଞ୍ଚଟା ପଞ୍ଚାୟତରେ ଗୋଟେ ଗୋଟେ ଅଛନ୍ତି। ପିଓ ମଧ୍ୟ ସେମିତି। ଏଠି ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସବୁଥିରେ ଆମର ଥାନାରେ ବି ଆଇଆଇସି ନାହାନ୍ତି, ଆମର ଇଏ ନାହାନ୍ତି, ବ୍ଲକରେ ବି ସେମିତିଆ ହେଇଯାଇଛି। ତେଣୁକରି ଆମେ ବହୁତ ଦୁଃଖରେ ଅଛୁ ବା ଆମକୁ ସ୍ଥାୟୀ ବିଡ଼ିଓ ଯୋଗାଇ ଦେଲେ ଭଲ ହୁଅନ୍ତା। ଏଇଟା ପାଇଁ ଆମେ ବ୍ଲକକୁ ତାଲା ପକାଇଛୁ।